ନମସ୍କାର, ମାମାଲି ଡିଜାଇନରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ସିଙ୍ଗଲ କଟୋରୀ ବ୍ଲାଉଜକୁ ଆମେ କିପରି କନଭର୍ଟ କରିବା ଡବଲ୍ କଟୋରୀ ବ୍ଲାଉଜରେ। କିଛି ବି କପଡ଼ା ପାର୍ଟ ପାର୍ଟ କରାହେବନି, କିଛି ବି କପଡ଼ା କଟିଂ କରାହେବନି। ବହୁତ ଇଜି ପ୍ରୋସେସ୍ରେ ଆପଣଙ୍କୁ ଡବଲ୍ କଟୋରୀ କରିକି ଦେଖେଇବି, ଯେଉଁଟାକି ପରଫେକ୍ଟ ଫିଟିଂ ବି ଆସେ। ମୋର ବହୁତ ବି ସାରା ବ୍ଲାଉଜ୍ ମୁଁ ଏମିତି ବନେଇଛି, ଅନ୍ୟମାନଙ୍କୁ ବି ବହୁତ ସାରା ବ୍ଲାଉଜ୍ ଏଇଭଳି କରିକି ଦେଇଛି। ତ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଭଲ ହେବ। ତ ଏ ଭିଡ଼ିଓଟି ଶିଖିବା ପାଇଁ ଆପଣଙ୍କୁ ଏତିକି କାମ କରିବାକୁ ହେବ, ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାକି ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଦେଖିକି ଭଲ ଲାଗିଲା, ନିହାତି ଭାବେ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତ ସେଥିପାଇଁ ମୁଁ ତ ଏଠି ପ୍ରଥମେ ଡବଲ୍ କଟୋରୀ କାଟିକି ନେଇଯାଇଛି, ଡବଲ୍ ସରି ସିଙ୍ଗିଲ୍ କଟୋରୀ କାଟି ନେଇଛି। ତ ସିଙ୍ଗିଲ୍ କଟୋରୀର କଟିଂ ଆଉ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି, ବିଫୋର୍ ଭିଡ଼ିଓ ଦେଖି ନିଅନ୍ତୁ। ତ ଏଠି ମୁଁ ଫାଷ୍ଟ ପ୍ଲିଟ୍, ମଝି ପ୍ଲିଟ୍ ଆମର ଯେମିତି ପଡ଼େ, ଡବଲ୍ କଟୋରୀରେ ପଡ଼େ, ସିଙ୍ଗିଲ୍ କଟୋରୀରେ ପଡ଼େ। ତ ସେଥିପାଇଁ ମୁଁ ଏଠି ଉପରକୁ 3 ଇଞ୍ଚରେ ମାର୍କ ଦେଇଦେଲି। ବାକି ସାଇଡ଼୍ରୁ ଏପଟୁ ଗୋଟେ ଇଞ୍ଚ, ଏପଟୁ ଗୋଟେ ଇଞ୍ଚ, ଆମେ ଟୋଟାଲି ଏଇଭଳି ଭାବରେ ଗୋଟେ ଗୋଟେ ଇଞ୍ଚ ହେଲେ 2 ଇଞ୍ଚରେ ଆମର ପ୍ଲିଟ୍ ଦେବା। ତ ଏଠି ଦେଖନ୍ତୁ, ହାଫ୍ ଯେଉଁଟା ଆମର ହେଉଥିବ, ଏଠୁ ମଝିରୁ ସେଣ୍ଟର ପାର୍ଟ ଆମେ ନେଇଯିବା। ତ ଏପଟୁ ତ ଆଉ ହାଫ୍ ନେବାନି, ଆଉ ଗୋଟେ ଇଞ୍ଚ ବଢ଼େଇକି ଏପଟୁ 3 ଇଞ୍ଚ ନେଲେ ମନେକର, ଏପଟୁ ଆଉ ଗୋଟେ ଇଞ୍ଚ, 4 ଇଞ୍ଚ ବଢ଼େଇକି ଏଇଭଳି ଭାବରେ ଆମେ ଯେତେବେଳେ ସିଲେଇ ପକାଇବା, ତ ସିଲେଇଟି ଏଇଭଳି ପକାଇବା। ସିଲେଇଟି ଆମର ଯେଉଁ ଦୁଇ ସାଇଡ଼ରୁ ହାଫ୍ ହାଫ୍ ଆସିବ, କିନ୍ତୁ ମଝି ଜାଗାରେ ସିଲେଇ ପଡ଼ିବ ସତ, କିନ୍ତୁ କିଛି ବି ହେଲେ ସେଥିରେ ମାନେ ପୁରା ସମାନ ମିଶିକି ଯେମିତି ସିଲେଇ ପଡ଼ୁଥିବ। ଦେଖନ୍ତୁ, ମୁଁ ଏଠି ଚକ୍ରେ ଯେଉଁଭଳି ଭାବରେ ମାର୍କିଂ କରୁଛି, ତ ସେହି ମାର୍କିଂ ପ୍ରୋସେସ୍ରେ ହିଁ ଆମର ସିଲେଇଟି ଯିବ। ଯେତେବେଳେ ମୁଁ ସିଲେଇ କରିବି, ଆପଣମାନେ ସେତେବେଳେ ଜାଣିଯିବେ। ଏବେ ମୁଁ ଯେଉଁ କରୁଛି, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ କେମିତି ହେବ, କେମିତି ନାହିଁ, କିନ୍ତୁ ଏଇଟା ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ କପ୍ ବି ବାହାରିବ। ଦେଖନ୍ତୁ, ସାଇଡ଼ରୁ ଟିକେ ଟିକେ ଆମର ଜଷ୍ଟ ସିଲେଇ ଆସିବ, କିନ୍ତୁ ମଝିଟା ପୁରା ସମାନ ରହିବ। ମଝିରେ ସେତେ କପଡ଼ା ଆମର ସିଲେଇରେ ଯିବ ନାହିଁ। ତ ଏଇଭଳି ଭାବରେ ଆମର ସିଲେଇଟି ହେବ। ଯେତେବେଳେ ମୁଁ ଆପଣମାନଙ୍କୁ ସିଲେଇ କରିବି, ଆପଣ ପୁରା ଭଲ ଭାବରେ ଜାଣିଯିବେ। ତ ଏବେ ମୋର ଗୋଟେରେ ମୁଁ ମାର୍କ କରିଦେଲି। ବର୍ତ୍ତମାନ ଆମେ ଓଲଟେଇକି ସିଲେଇ କରିବା। ସେଥିପାଇଁ ଯେମିତି ସମାନ ଟୁ ସମାନ ଆସିଯିବ, ସେଇଭଳି ଭାବରେ ମୁଁ ଆଉ ଗୋଟେ ମାନେ କପ୍ରେ ଦାଗ ଦେଇଦେଇଛି। ଦାଗ ଦେଇକି ତା ଉପରେ ଚକ୍ରେ ଭଲ ଭାବରେ ଦାଗ ଦେଇଦେଲି। ଏମିତି କଲେ ମୋତେ ସିଲେଇବା ପାଇଁ ବହୁତ ସୁବିଧା ହେବ। ତ ଏବେ ତ ଦାଗ ଦେଇଦେଲି। ବର୍ତ୍ତମାନ ଆମେ ଚାଲନ୍ତୁ ଏବେ ସିଲେଇ କରିବା। ଦୁଇ ପଟ ସାଇଡ଼୍ ଦାଗ ହେଇଗଲା। ଏବେ ଆପଣମାନଙ୍କୁ ସିଲେଇ କରିକି ଦେଖେଇବି ଯେ ଆକୁ କେମିତି ଡବଲ୍ କଟୋରୀରେ ମୁଁ କନଭର୍ଟ କରୁଛି। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇ ଆସିଛି ଯେଉଁ ଦାଗ ହେଇଛି, ତାପରେ ଏଇଟା ଓଲଟା ପଟେ ମୁଁ ଦାଗ ଦେଇଦେଇଛି। ପ୍ରଥମେ ଆମେ ଏଇ ପ୍ଲିଟ୍ ଯେଉଁଠି ଦାଗ ଦେଇଛେ, ସେଇ ପ୍ଲିଟ୍କୁ ଆମେ ଏଇଭଳି ଭାବରେ ତେର୍ଛାରେ ଯେମିତି ଆମେ ପ୍ଲିଟ୍ ପକାଉଛେ, ଡବଲ୍ କଟୋରୀ ହେଉ କି ସିଙ୍ଗିଲ୍ କଟୋରୀ ହେଉ, ସେଇ ଭାବରେ ଆମେ ଆଗ ପ୍ଲିଟ୍ ପକାଇଦେବା, ମଝି ପ୍ଲିଟ୍ ପକାଇଦେବା। ହେଇଗଲା। ଏଇଟା ବର୍ତ୍ତମାନ ଆମର ସିଙ୍ଗିଲ୍ କଟୋରୀ ହେଲା। ବର୍ତ୍ତମାନ ତାକୁ ଆମେ ଡବଲ୍ କଟୋରୀରେ କନଭର୍ଟ କରିବା। ତ ଦେଖନ୍ତୁ, ମୁଁ ଏଇଠି ଦେଖନ୍ତୁ, ହାଫ୍ ଇଞ୍ଚ ବି ନୁହଁ, ହାଫ୍ ଇଞ୍ଚରୁ କମ୍ ନେଇକି ତ ଏଇଭଳି ଆମେ ସିଲେଇ ନେବା। ଦେଖନ୍ତୁ, ମୁଁ ଯେଉଁଭଳି ସିଲେଇ ପକାଉଛି, ମଝିଟା ପୁରା ମିଶିକି ସିଲେଇ ଯିବ। ଦେଖନ୍ତୁ ଏଇଠୁ, ତାପରେ ସେପଟକୁ ଆଉ ଏପଟେ ଯେତିକି ଆମେ ରଖିଲେ 3, ସେପଟକୁ ବି ସେତିକି କପଡ଼ା ଆମର ଯାଉଥିବ। ତ ଏଇଠି ଆମର ସିଲେଇ ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଉ ସହଜରେ ଆମର ପୁରା ଡବଲ୍ କଟୋରୀ ହେଇଗଲା। ଆପଣମାନେ ଏଇଭଳି ବି ବନାନ୍ତୁ। ତାକୁ ମୁଁ ପୁରା ବର୍ତ୍ତମାନ ଗୋଟେ ବ୍ଲାଉଜ୍ ମାନେ ତା'ର ବଡି ପାର୍ଟ ଆଉ ଭି ପଟିରେ ଆପଣମାନଙ୍କୁ ଫିଟିଂ କରିକି ଦେଖାଉଛି। ତ ଆପଣମାନଙ୍କୁ ନଚେତ୍ ବିଲିଭ୍ ହେବନି ଯେ ଏଇଟା ପ୍ରକୃତରେ ହେଇପାରୁଛି କି ନାହିଁ। ତ ଏଇଟା ହେଇପାରୁଛି, ବହୁତ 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 ସୁନ୍ଦର ଭାବରେ ହେଇପାରୁଛି, ବହୁତ ବଢ଼ିଆ ସେ ହେଇପାରୁଛି। ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ତା'ର ଆମର ଯେଉଁ ବଡି ପାର୍ଟ ଅଛି, ତା ସାଙ୍ଗରେ ଜଏଣ୍ଟ କରିଦେଉଛି। ଦେଖନ୍ତୁ, ବଡି ପାର୍ଟରେ ଜଏଣ୍ଟ କରିଦେଲି। ବାକି ଏକ୍ସଟ୍ରା ଫେବ୍ରିକ୍ ଏତିକି ପଡ଼ିଲା। ଏକ୍ସଟ୍ରା ଫେବ୍ରିକ୍ ପଡ଼ିନଥାନ୍ତା, କାରଣ ମୁଁ ଏଇଟାର ଲମ୍ବଟା ରଖିଥିଲି 7। ଏତେ ରଖିବା କଥା ନୁହଁ, 5 ଅଧେ କିମ୍ବା 6ରେ ରଖିବା କଥା। ମୁଁ ଟିକେ ଜାଣିକିରି ଯେତେବେଳେ କପଡ଼ା କାଟିଲି, ଏକ୍ସଟ୍ରା ରଖିଦେଇଥିଲି। ବର୍ତ୍ତମାନ ଆମେ ଏଥିରେ ଭି ପଟି ଆଟାଚ୍ କରିବା। ତ ଆମେ ଯେଉଁଭଳି ଡବଲ୍ କଟୋରୀରେ ଭି ପଟି ଆଟାଚ୍ କରୁଛେ, ସେଇଭଳି ବି ଏଥିରେ ଆମେ ଭି ପଟି ଆଟାଚ୍ କରିଦେବା।
ଦେଖନ୍ତୁ, ଆମର ସିଙ୍ଗିଲ୍ କଟୋରୀ ବ୍ଲାଉଜ୍ ପୁରା ଡବଲ୍ କଟୋରୀ ଭଳିଆ ହେଇଗଲା। ପୁରା ସିଙ୍ଗିଲ୍ କଟୋରୀ କି କେଉଁ ଭଳି ଭାବରେ ମୁଁ ଡବଲ୍ କଟୋରୀରେ କନଭର୍ଟ କଲି, ବହୁତ ଇଜି ପ୍ରୋସେସ୍। କାଟିବାକୁ ବି ସେତେ କପଡ଼ା ପଡ଼ିବ ନାହିଁ ଆଉ ମାନେ ଡବଲ୍ କଟୋରୀ ବି ଆପଣମାନଙ୍କର ହେଇଯିବ। କେବଳ ଆପଣ କଟିଂଟା ଶିଖିଯାଆନ୍ତୁ। ମୁଁ ଏହାର କଟିଂଟା ୟା ପୂର୍ବ ଭିଡ଼ିଓରେ ଦେଇଦେଇଛି, ଆପଣମାନେ ଯାଇକି ଶିଖି ନିଅନ୍ତୁ। ପୁରା ଡାଇରେକ୍ଟ କପଡ଼ା ଉପରୁ ଆପଣମାନଙ୍କର ସିଙ୍ଗିଲ୍ କଟୋରୀ ବାହାରି ପଡ଼ିବ। ମୁଁ ତାପରେ ଆଉ ଗୋଟେ ଡବଲ୍ ସିଲେଇ ପକାଇ ଦେଉଛି। ତ ଏବେ ମୋର ପୁରା ରେଡ଼ି ହେଇଯାଇଛି। ଏଭଳି ଭାବରେ ମୁଁ ଆଉ ଗୋଟେ ସାଇଡ଼୍ ବି ବନେଇଦେବି। ତ ଏବେ ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ ବନିଗଲା ପୁରା ରାଉଣ୍ଡ ସେପ୍ରେ। ବେକ ବି କେତେ ସୁନ୍ଦର ରହିଛି, ଆଗପଟ ଗଳା ଆଉ ସେମ୍ ଟୁ ସେମ୍ ରହିଛି ଆଗପଟ ଫ୍ରଣ୍ଟ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି ଭାବେ ଭଲ ଲାଗିଥିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ସହିତ। Bye bye.